ହ୍ୟାଲୋ ଗାଏସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍ରେ। ଆଜି ଚାଲନ୍ତୁ, ଆଜି ଆପଣମାନଙ୍କୁ ହେଉଛି ଦୁଇଟା ନୂଆ ଜାଗା ଦେଖେଇବି, ଯେଉଁଠି ସିର୍ଫ ତୁମ ଫିଲ୍ମ ହେଉଛି, ଯେଉଁ ଦୁଇଟା ଜାଗାରେ ତା ହେଉଛି ତାଙ୍କ କିଛି କିଛିଟା ସିନ୍ ସୁଟିଂ ହେଇଥିଲା। ଆମେ ଆଜି ସେଇ ଜାଗାକୁ, ସେଇ ଦୁଇଟା ଜାଗାକୁ ଆମେ ହେଉଛି ଯିବା। ତ ଆପଣମାନେ କେମିତି ଅଛନ୍ତି? ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ବସ୍ ଷ୍ଟାଣ୍ଡରେ ଆମେ ଏବେ ଛିଡ଼ା ହେଇଛୁ। ଏଠି ବସ୍ ଆସିଲେ ଯାଇକି ଆମେ ହେଉଛି ଯିବୁ ଏବେ। ତ ଚାଲନ୍ତୁ, ବସ୍କୁ ଅପେକ୍ଷା ହେଉଛି ଆମେ ହେଉଛି କରିଛେ, ବସ୍ ଆସିଲେ ଆମେ ଯିବା। ତ ଚାଲନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ବସ୍ରୁ ଏବେ ଓହ୍ଲି ପଡ଼ିଛେ। ତାପରେ ଚାଲିଛେ ଆମର ସିର୍ଫ ତୁମ ସୁଟିଂ ସେଟ୍ର ଯେଉଁ ଗୀତ ଗୋଟେ ସୁଟିଂ ହେଇଥିଲା, ତାର ଫାଷ୍ଟ ଲୋକେସନ୍କୁ ଆମେ ଚାଲିଛେ। ତ ଚାଲନ୍ତୁ, ଆମେ ଏବେ ତ ବସ୍ରୁ ଓହ୍ଲି ପଡ଼ିଛେ। ତାପରେ ବସ୍ରୁ ଓହ୍ଲିକି ଖାଲି 2 ମିନିଟ୍ ହେଉଛି ଆମର ଚାଲିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆମେ ସେଠି ସେ ଜାଗାରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମେ ଚାଲିଛେ ଏବେ ହିଁ ପହଞ୍ଚିଗଲେ। ସେ ଯେଉଁ ଦେଖାଯାଉଛି ସେ ଇଏଟା, ସେଇଟା ଆଗରେ ଅଛି। ତ ଚାଲନ୍ତୁ, ଦେଖନ୍ତୁ କେତେ ମୋବାଇଲ ଦୋକାନ ଦେଖନ୍ତୁ। ୟା ଭିତରକୁ ଆପଣ ପଶିବେ, ଓନ୍ଲି ମୋବାଇଲ ଦୋକାନ ହିଁ ମୋବାଇଲ ଦୋକାନ। ଆଉ ୟା ଭିତରେ ବେଶୀ କିଛି ନଥିବ। ଓନ୍ଲି ମାନେ ମୋବାଇଲ ପାଇଁ ଏ ମାର୍କେଟଟା ନେ ମୋବାଇଲ ପାଇଁ ଫେମସ୍। ମୋବାଇଲ, ଘଡ଼ି। ଖାଲି ଲୋକେସନଟା ଦେଖନ୍ତୁ। ଆମେ ବର୍ତ୍ତମାନ ପହଞ୍ଚିଗଲେ, ସେ ଆଗରେ ଅଛି ସେଇଟା ଆପଣ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଫାଷ୍ଟ ଲୋକେସନ୍। ଏଇଟା ଦେଖନ୍ତୁ। ଏଇଟା ହେଉଛି ତାର ଫାଷ୍ଟ। ଆପଣ ସେ ଭିଡ଼ିଓରେ ଯାଇକି ବି ଦେଖିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଏଇଟା ତ ଥିଲା ତାର ଫାଷ୍ଟ ଲୋକେସନ୍। ଏଇଟା ଦେଖନ୍ତୁ, ଏଇଟା ତାର ଥିଲା ଫାଷ୍ଟ ଲୋକେସନ୍। କେତେ ସାରା ବହୁତ ଛୁଆମାନେ ଏଠି ଦେଖନ୍ତୁ ଖେଳୁଛନ୍ତି। ସ୍କୁଲ ଛୁଆଟା ସବୁ 4ଟା ପରେ ଆସିଛନ୍ତି ସବୁ ଛୁଟିରେ, ତେଣୁକରି ଖେଳୁଛନ୍ତି ସମସ୍ତେ।
ଏବେ ତ ଆପଣମାନଙ୍କୁ ତ କିଛିଟା ଏଠିକାର ଭ୍ୟୁ ତ ଆପଣମାନଙ୍କୁ ତ ଦେଖେଇଲି। ତ ଚାଲନ୍ତୁ, ଏବେ ଆମେ ତାର ସେକେଣ୍ଡ ଲୋକେସନକୁ ଯିବା। ତାର ନାଁ ହେଉଛି ଫୋର୍ଟ କୋଚି। ତ ଚାଲନ୍ତୁ, ଆମେ ବୋଟ୍ରେ ବସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ। ତ ଚାଲନ୍ତୁ, ଆମେ ଏବେ ବସିବା ବୋଟ୍ରେ। ତ ଦେଖନ୍ତୁ, ସେଇ ବୋଟ୍ଟା ଆମର ଛିଡ଼ା ହେଇଛି। ତ ଚାଲନ୍ତୁ। ହଁ, ତ ଆମେ ଏବେ ବୋଟ୍ ଭିତରକୁ ଆମେ ଏବେ ଏଣ୍ଟ୍ରି କରୁଛୁ ବୋଟ୍ ଭିତରକୁ। ତ ଚାଲନ୍ତୁ, ଆମେ ଏବେ ବସିବା ଏଇଠି। ଆମେ ଏବେ ଏଇଠି ପଳା, ଏଇଠି ପଳା। ତ ଦେଖନ୍ତୁ, ତ ଆମେ ଏବେ ବୋଟ୍ରେ ବସିଗଲୁ। ତ ଆମେ ତ ଏବେ ବୋଟ୍ରେ ତ ବସିଗଲୁ। ତ ବସିଲା ପରେ ବୋଟ୍ଟା ଚାଲିଲା ପରେ ଆମେ ଆପଣଙ୍କୁ ଦେଖେଇବୁ। ତ ଏବେ ଆମେ ବୋଟ୍ରୁ ଉଠିକି ଆମେ ହେଉଛି ଏବେ ହେଉଛି ରାସ୍ତାର ଆମେ ହେଉଛି ଚାଲିଛେ। ତ ଆମେ ରାସ୍ତାରେ ତ ଚାଲିଛେ। ଏଇଠୁ ଆମକୁ ଅଛି 5-10 ମିନିଟ୍ ଚାଲିକି ଯିବା ପାଇଁ ପଡ଼ିବ ଆମକୁ। ତ ଆମେ ବାଟରେ ଚାଲିଛେ, ଆମେ ଅଛି ବାଟରେ ଆମେ ଚାଲି ଚାଲି ସେଠିକି ଅଛି ଯାଇଯିବା। ତ ଆମେ ସେଠି ପହଞ୍ଚିଲା ଅଛି ପରେ ଆପଣମାନଙ୍କୁ ଦେଖେଇବୁ। ଏଇ ଆଗରେ ଅଛି ତାର ସେକେଣ୍ଡ ଅଛି ଲୋକେସନର ତାର ହେଉଛି ସେ ଜାଗାଟା।
Stranded in the open, dried out tears.
ଦେଖନ୍ତୁ ସାଙ୍ଗମାନେ, ତାର ଫାଇନାଲ ଅଛି ଲୋକେସନ୍ ହେଉଛି ଏଇଠି। ଆପଣ ଭଲସେ ଗୀତଟାକୁ ଦେଖିବେ, ଏ ଲୋକେସନଟା। ଦେଖନ୍ତୁ ମାଛ, ଏଠି ବହୁତ ଭେରାଇଟି ଭେରାଇଟିର ମାଛ ଦେଖନ୍ତୁ।
Sir?
ବହୁତ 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 ଭେରାଇଟି ଭେରାଇଟିର ମାଛ ଦେଖନ୍ତୁ।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow, moving with the motion, following the light that sets me
ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ପୁରା ଏଠି କେମିତି ଭିଉ ଦେଖ, ଦେଖନ୍ତୁ ପୁରା ଏମିତି ଭିଉ ଦେଖନ୍ତୁ। ୱାଓ! ତ ଦେଖିଲେ ସାଙ୍ଗମାନେ, ଏମିତିକା ବହୁତ ସୁନ୍ଦର ଭିଉ ଅଛି। ତ ଆଜି ତ ବହୁତ ସନ୍ଧ୍ୟା ହେଇଗଲାନି। ତ ଆଜି ମୋ ଏଇ ବ୍ଲଗ୍ଟାକୁ ଏଇଠି ଆମେ ହେଉଛି ଶେଷ କରିବା। ତ ଏଇ ଦୁଇଟା ଲୋକେସନ୍ ତ ଭିଉ ତ ଆପଣମାନେ ତ ଦେଖିଲେ। ତ ଯଦି ମୋ ଭିଡ଼ିଓଟା ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଆଜିକା ପାଇଁ ଏ ବ୍ଲଗ୍ଟାକୁ ଏଇଠି ଶେଷ କରିବା। ରହୁଛି, ଜୟ ଜଗନ୍ନାଥ।